ପିତା କିମ୍ବା ମାତା ବା ପରିବାରର ପ୍ରାଥମିକ ଉପାର୍ଜନକାରୀଙ୍କର ଗିରଫଦାରୀ ବା ଜେଲ୍ ଦଣ୍ଡାଦେଶ ପରେ ପାରିବାରିକ ଯତ୍ନ ଏବଂ ସୁରକ୍ଷା ଅଭାବରୁ ସାଧାରଣତଃ ସେମାନଙ୍କର ଶିଶୁମାନେ ସାମାଜିକ ଏବଂ ଆର୍ଥିକ ସ୍ତରରେ ବିଶେଷ ପ୍ରଭାବିତ ହୋଇ ସ୍କୁଲ ଛାଡ଼ି ଶିଶୁ ଶ୍ରମିକ ଭାବରେ ନିୟୋଜିତ ହୋଇଥାନ୍ତି କିମ୍ବା ଛୋଟ ବଡ଼ ଅପରାଧ କରି ବସନ୍ତି। ଅନ୍ୟପକ୍ଷରେ ମହିଳା ବନ୍ଦୀମାନେ ମଧ୍ୟ ନିଜ ଶିଶୁକୁ ମଧ୍ୟ ଜେଲରେ କାରାଦଣ୍ଡ ଭୋଗୁଥିବା ଦେଖିବାକୁ ମିଳେ। ଏହି ଧରଣର ଶିଶୁମାନେ ସାଧାରଣତଃ ମୌଳିକ ଅଧିକାର, ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥାନ୍ତି। ତେଣୁ ଜେଲର ଅନ୍ତେବାସୀମାନଙ୍କର ଶିଶୁମାନଙ୍କର ଯତ୍ନ, ସୁରକ୍ଷା ଏବଂ ଉଜ୍ଜଳ ଭବିଷ୍ୟତ ପାଇଁ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ବିଭିନ୍ନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ବ୍ୟକ୍ତିର ଗିରଫଦାରୀ ପରେ ଏଣିକି ତୁରନ୍ତ ସେମାନଙ୍କର ଶିଶୁମାନଙ୍କର ସାମାଜିକ ସ୍ଥିତିକୁ ଆକଳନ କରି ପୋଲିସ ଏବଂ ଜେଲ୍ କର୍ତ୍ତୃପକ୍ଷ ଶିଶୁ ସୁରକ୍ଷା ବିଭାଗକୁ ଅବଗତ କରାଇବେ। ଜେଲରେ ଥିବା ନାରୀବନ୍ଦୀ ତଥା ସେମାନଙ୍କର ଶିଶୁମାନଙ୍କର ସ୍ୱାସ୍ଥ୍ୟ ଏବଂ ମନସ୍ତାତ୍ତ୍ୱିକ ସ୍ଥିତିକୁ ଆକଳନ କରି ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବେ। 6 ବର୍ଷରୁ ଉର୍ଦ୍ଧ୍ୱ ଶିଶୁ ନିଜ ପରିବାର ମଧ୍ୟରେ ରହିବେ ଏବଂ ସେମାନଙ୍କର ଶିକ୍ଷା ଅଧିକାରକୁ ନିଶ୍ଚିତ କରାଇବେ ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ। ଶିଶୁ ଏବଂ ସେମାନଙ୍କର ପରିବାରର ସାମାଜିକ ସ୍ଥିତିକୁ ଆକଳନ କରି ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରିବେ। ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଗତକାଲି ଦେବଗଡ଼ ସ୍ୱତନ୍ତ୍ର ଉପକାରାଗାରରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଜେଲ୍ ଅନ୍ତେବାସୀଙ୍କ ସହ ଏକ ବୈଠକ ଆୟୋଜିତ ହୋଇଯାଇଛି। ଏହି ବୈଠକରେ ଜେଲ୍ ସୁପରିଟେଣ୍ଡେଣ୍ଟ ବିକାଶ ସାହୁ, ୟୁନିସେଫର ଜିଲ୍ଲା ପରାମର୍ଶଦାତା ପୀତବାସ ବେହେରା, ସୁରକ୍ଷା ଅଧିକାରୀ ଚିନ୍ମୟ ସ୍ୱାଇଁ, ଚାଇଲ୍ଡ ଲାଇନ୍ କର୍ମକର୍ତ୍ତା ତେମୟ ରଞ୍ଜନ ପ୍ରଧାନ, ଅଷ୍ଟମୀ ପାତ୍ର, ପ୍ରଶାନ୍ତ ନାୟକ, ସଖୀ କେନ୍ଦ୍ର ପରାମର୍ଶଦାତ୍ରୀ ମଧୁସ୍ମିତା ଆଚାର୍ଯ୍ୟ ଏବଂ ଶିଶୁ ଗୃହ ପରାମର୍ଶଦାତ୍ରୀ ଇତିଶ୍ରୀ ପାଣିଗ୍ରାହୀ କର୍ମଶାଳାରେ ଉପସ୍ଥିତ ରହି ଜେଲ୍ ଅନ୍ତେବାସୀଙ୍କୁ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ସେମାନଙ୍କର ଶିଶୁମାନଙ୍କର ସ୍ଥିତି ଆକଳନ କରିଥିଲେ। ଏହି ପ୍ରକ୍ରିୟାରେ 48 ଜଣ ଶିଶୁ ଯେଉଁମାନଙ୍କର ପରିବାର ମଧ୍ୟ ରହୁଛନ୍ତି ଏବଂ 2 ଜଣ ଶିଶୁ ଯେଉଁମାନେ ନିଜ ମା ସହ ଜେଲ୍ ଭିତରେ ରହୁଛନ୍ତି, ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟ ତାଲିକାଭୁକ୍ତ କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଶିଶୁମାନଙ୍କୁ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ସାମିଲ କରାଇବା ସହ ସେମାନଙ୍କର ଶୈଶବକୁ ସୁରକ୍ଷିତ କରାଇବେ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ଦେବଗଡ଼ରୁ ଶିବାଶିଷ ଓଡ଼ିଶା ମୋବାଇଲ।